ମାର୍ଗଶିର ମାସ ଗୁରୁବାରରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ହିନ୍ଦୁ ଧର୍ମରେ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ଅନ୍ୟ ଗୁରୁବାର ଅପେକ୍ଷା ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ବାର ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସାଧୁସନ୍ଥଙ୍କ ଦେବତା ବୋଲି କୁହାଯାଏ। ଏପରିକି ଆମ ଜୀବନର ସମସ୍ତ ସୁଖର ଚାବିକାଠି ବୃହସ୍ପତିଙ୍କ ପାଖରେ ଥିବା କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ବୃହସ୍ପତି କୃପାଦୃଷ୍ଟି ରଖିଥାନ୍ତି, ସେହି ବ୍ୟକ୍ତିଙ୍କର ଜୀବନରେ କେବେ ବି ଦୁଃଖ ପ୍ରବେଶ କରେ ନାହିଁ। ଏମିତି ମାନାଯାଇଥାଏ, ଯେଉଁ ବ୍ୟକ୍ତି ଉପରେ ଗୁରୁଗ୍ରହ ମଜବୁତ ରହିଥାଏ, ତାର ଭାଗ୍ୟ ଚମକିଥାଏ, ତାକୁ ସବୁ କ୍ଷେତ୍ରରେ ସମୃଦ୍ଧି ମିଳିଥାଏ, ଧନର ମାମଲାରେ ତାକୁ ବିଜୟ ପ୍ରାପ୍ତ ହୋଇଥାଏ ଏବଂ ଯେଉଁ କାର୍ଯ୍ୟରେ ସେହି ବ୍ୟକ୍ତି ହାତ ଦେଇଥାଏ, ସେହି କାର୍ଯ୍ୟ ନିଶ୍ଚିନ୍ତ ପୂରା ହୋଇଥାଏ। କିନ୍ତୁ ଯଦି ଆପଣ ଗୁରୁବାର ଦିନ କିଛି ଏମିତି କାର୍ଯ୍ୟକୁ କରିଦିଅନ୍ତି, ତ ଆପଣଙ୍କର ପରିବାର ଉପରେ ସଙ୍କଟ ଆସିଥାଏ। ଆପଣଙ୍କର ଗୁରୁଗ୍ରହ ମଜବୁତ ସ୍ଥିତିରୁ କମଜୋର ସ୍ଥିତିକୁ ଆସିଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ କେତେ ସବୁ ପରିଣାମ ଭୋଗିବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ କି ଆପଣଙ୍କୁ ଗୁରୁବାର ଦିନ କେଉଁ କାମ ନ କରିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆପଣ ଗୁରୁବାର ଦିନ ଏହି କାର୍ଯ୍ୟ କରୁଛନ୍ତି, ତ ସବୁଠୁ ପ୍ରଥମେ ତ ଏହି ସମସ୍ୟା ଆସିଥାଏ କି ଆପଣଙ୍କର ବୈବାହିକ ଜୀବନ ଭଲରେ କଟିନଥାଏ। ପତି ପତ୍ନୀ ମଧ୍ୟରେ ସବୁବେଳେ ଲଢ଼େଇ ଝଗଡ଼ା ହେବାକୁ ଲାଗିଥାଏ। ଛୋଟ ଛୋଟ କଥାରେ ବାଦ ବିବାଦ ହୋଇଥାଏ ଏବଂ ପ୍ରେମ କ୍ରୋଧରେ ବଦଳି ଯାଇଥାଏ। ଏହାପରେ ଯେଉଁ କାର୍ଯ୍ୟ ଆପଣ କରନ୍ତି, ସେଥିରେ ଅସଫଳତା ପ୍ରାପ୍ତ ହୋଇଥାଏ। ଧନ ଆପଣଙ୍କ ଠାରୁ କୋଷ ଦୂର ଚାଲିଯାଇଥାଏ। ଟଙ୍କା ପଇସା ଆପଣଙ୍କ ପାଖରେ କେବେ ବି ରହିନଥାଏ ଏବଂ ପଇସା ବିମାରୀ, ଦୁର୍ଘଟଣା କିମ୍ବା କୌଣସି ଅନ୍ୟ କାର୍ଯ୍ୟରେ ଖର୍ଚ୍ଚ ହୋଇଯାଇଥାଏ। ବନ୍ଧୁଗଣ, ଗୁରୁଗ୍ରହ ଯଦି ଉଚ୍ଚ ସ୍ଥିତିରେ ରହିଥାଏ, ତ ମାନ ସମ୍ମାନ, ଯଶ, ଧନ ଐଶ୍ୱର୍ଯ୍ୟରେ ବୃଦ୍ଧି ଦେଖିବାକୁ ମିଳିଥାଏ। ଯଦି ଗୁରୁବାର ଦିନ ଘରର ମହିଳା ବାଳ ଧୋଇଥାଏ କିମ୍ବା ଆପଣ ନଖ, ଦାଢ଼ି ବା ବାଳ କାଟିଥାନ୍ତି, ଏହାଦ୍ୱାରା ଗୁରୁଗ୍ରହ ବହୁତ ରାଗି ଯାଇଥାନ୍ତି। ଏହା କରିବା ଦ୍ୱାରା ରାହୁର ପ୍ରସନ୍ନତା ଦେଖିବାକୁ ମିଳିଥାଏ ଏବଂ ଯଦି ରାହୁ ଗ୍ରହ ଗୁରୁଗ୍ରହ ଉପରେ ଭାରି ହୋଇଯାଏ, ତ ଦେଖୁ ଦେଖୁ ସବୁ କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହୋଇଥାଏ ଏବଂ ଗୁରୁଗ୍ରହ ନିଜ ସ୍ଥିତିକୁ ଆସିଯାଇଥାଏ। ଏଥିପାଇଁ ଗୁରୁବାର ଦିନ ଘରର ମହିଳାମାନେ ଭୁଲରେ ବି ବାଳ ଧୁଅନ୍ତୁ ନାହିଁ। ତା ସହିତ ପୁରୁଷ ବି ଦାଢ଼ି, ବାଳ, ନଖ ଆଦି କାଟନ୍ତୁ ନାହିଁ। ଦ୍ୱିତୀୟ କଥା, ଗୁରୁବାର ଦିନ କେବେ ବି କୌଣସି ବି ବ୍ୟକ୍ତି କାହାକୁ ଉଧାର ଦିଅନ୍ତୁ ନାହିଁ। ଗୁରୁବାର ଦିନ ଉଧାର ଦେବା ଏବଂ ଉଧାର ନେବା ଉଚିତ ହୋଇନଥାଏ। ଯଦି ଆପଣ ଗୁରୁବାର ଦିନ କେଉଁ ବ୍ୟକ୍ତିକୁ ଉଧାର ଦେଉଛନ୍ତି, ତାହେଲେ ଆପଣ ଏବଂ ଉଧାର ନେଉଥିବା ବ୍ୟକ୍ତି ଦୁଇ ଜଣ କାଙ୍ଗାଳ ଅବସ୍ଥାକୁ ଆସିଯାଇଥାନ୍ତି ଏବଂ କେତେ ପ୍ରକାରର ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଗୁରୁବାର ଦିନ ଭୁଲରେ ବି କେଉଁ ବ୍ୟକ୍ତିକୁ ଉଧାର ଦେବା ଉଚିତ ହୋଇନଥାଏ। ଗୁରୁବାର ଦିନ ଘରେ ପୋଛା ଲଗାଇବା ଶାସ୍ତ୍ର ଅନୁସାରେ ବର୍ଜିତ କରାଯାଇଅଛି। ମାନାଯାଇଥାଏ କି ଏହାଦ୍ୱାରା ଘର ଭିତରେ ଆକସ୍ମିକ ଦୁର୍ଘଟଣା, ବାସ୍ତୁଦୋଷ ଏବଂ ନକାରାତ୍ମକତାକୁ ଆମନ୍ତ୍ରିତ କରିଥାଏ। ଯଦି ଏହାପରେ ବି ଆପଣ ଗୁରୁବାର ଦିନ ପୋଛା ଲଗାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେହି ପାଣିରେ ଲୁଣ ମିଶାଇ ଆପଣ ପୋଛା ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ଗୁରୁଗ୍ରହ ଆମର ଜୀବନରେ ବୈବାହିକ ଏବଂ ଜୀବନର ସମୃଦ୍ଧିର ଗ୍ରହ ମାନାଯାଇଥାଏ। ଏଥିପାଇଁ ଗୁରୁବାର ଦିନ ଏହି କଥାର ଧ୍ୟାନ ରଖନ୍ତୁ କି କେବେ ବି ନିଜର ପତ୍ନୀ, ମାତା ପିତା କିମ୍ବା ଘରର କେଉଁ ବି ମହିଳା ସହିତ ଲଢ଼େଇ ଝଗଡ଼ା କରିବା ସାକ୍ଷାତ ଗୁରୁଗ୍ରହକୁ ବର୍ବାଦ କରିବା ବରାବର ହୋଇଥାଏ। ଏଥିପାଇଁ ଗୁରୁବାର ଦିନ ନିଜର ପତ୍ନୀ, ମାତା ପିତା କିମ୍ବା ଘରର କେଉଁ ବି ମହିଳାଙ୍କ ସହିତ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଲଗାତାର ଆପଣଙ୍କ ସହିତ ଏହା ହେଉଛି କି ଧନର ହାନି ହୋଇଯାଉଛି, କେଉଁ ବି କାର୍ଯ୍ୟ କରିବା ସମୟରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଅଛି ଏବଂ ଆପଣ ଚାହୁଁଛନ୍ତି ସେହିସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳୁ ବୋଲି, ତ କମ୍ ସେ କମ୍ 5ଟି ଗୁରୁବାର ଆପଣଙ୍କୁ ବିନା କଇଁଚି କିମ୍ବା ଚାକୁ, ଅର୍ଥାତ୍ ବିନା ଧାରୁଆ ଜିନିଷରେ କଟାଯାଇଥିବା ପରିବା ଖାଦ୍ୟ ଆପଣଙ୍କୁ ଗୁରୁବାର ଦିନ ଖାଇବା ଉଚିତ। ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ପ୍ରାପ୍ତ ହେବ, କାହିଁକି ନା ଏମିତି କରିବା ଦ୍ୱାରା ରାହୁର କ୍ରୂର ପ୍ରଭାବ ଆପଣଙ୍କ ଠାରୁ ଦୂରେଇ ରହିଥାଏ ଏବଂ ଆପଣଙ୍କର ଗୁରୁଗ୍ରହ ମଜବୁତ ହୋଇଯାଇଥାଏ। ଗୁରୁବାର ଦିନ ଘରର ମହିଳାମାନଙ୍କୁ ଓସ୍ତ ଗଛ ମୂଳରେ ଭୁଲରେ ବି ଜଳ ଅର୍ପଣ କରନ୍ତୁ ନାହିଁ। ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳ ଚଢ଼ାଇବା ସାକ୍ଷାତ ଖରାପ ଶକ୍ତିଗୁଡ଼ିକୁ ଘର ଆଡ଼କୁ ଆକର୍ଷିତ କରିବା ବରାବର ମାନାଯାଇଥାଏ। ସେଥିପାଇଁ ଗୁରୁବାର ଦିନ ଘରର ମହିଳାମାନେ ଓସ୍ତ ଗଛ ମୂଳରେ ଜଳ ଚଢ଼ାନ୍ତୁ ନାହିଁ। କିଛି ଲୋକ ଏହା ପ୍ରଶ୍ନ କରିଥାନ୍ତି କି ଗୁରୁବାର ଦିନ ସମ୍ବନ୍ଧ ବନାଇବା ଭଲ ମାନାଯାଇଥାଏ ନା ବୈବାହିକ ଜୀବନରେ ସମସ୍ୟା ଆସିଥାଏ? ତ ଆପଣଙ୍କୁ କହିଦେଉଛି କି ଏମିତି କିଛି ବି ନାହିଁ। ଗୁରୁବାର ଦିନ ଆପଣ ନିଶ୍ଚିନ୍ତ ସମ୍ବନ୍ଧ ବନାଇ ପାରିବେ। କେବଳ ଏହି କଥାର ଧ୍ୟାନ ରଖିବେ କି ଆପଣ ଯେଉଁ ରୁମ୍ରେ ଆପଣ ଥିବେ, ସେହି ରୁମ୍ରେ ଆପଣଙ୍କର ପିତୃପୁରୁଷଙ୍କର ଫଟୋ ନଥିବ। ଯଦି ଆପଣ ଏହି ଫଟୋ ରଖୁଛନ୍ତି, ତ ଆପଣଙ୍କୁ କେତେ ପ୍ରକାର ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ପିତୃଦୋଷ ଆପଣଙ୍କୁ ଲାଗିଯାଇଥାଏ। ଏଥିପାଇଁ ଆପଣଙ୍କର ଶୟନ କକ୍ଷ ଭିତରେ କେବେ ବି ପିତୃପୁରୁଷଙ୍କର ଏବଂ ହନୁମାନଙ୍କର ଫଟୋ ଆପଣଙ୍କୁ ଭୁଲରେ ବି ଲଗେଇବାର ନାହିଁ। ବନ୍ଧୁଗଣ, ଯଦି ଆପଣ ଗୁରୁଗ୍ରହକୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଛୋଟ ପିଲାମାନଙ୍କୁ, ଛୋଟ କନ୍ୟାଙ୍କୁ ହଳଦିଆ ଜିନିଷର ଦାନ ଅବଶ୍ୟ କରନ୍ତୁ। ଯେମିତିକି ଆପଣ ହଳଦିଆ ରଙ୍ଗର ଗିଫ୍ଟ କିମ୍ବା ହଳଦିଆ ରଙ୍ଗର ମିଠା ଛୋଟ ପିଲାମାନଙ୍କୁ ଖୁଆନ୍ତୁ। ଯଦି ଏହା ଆପଣ ନ କରିପାରିବେ, ତ କମ୍ ସେ କମ୍ 12ଟି କଦଳୀ ପ୍ରତ୍ୟେକ ଗୁରୁବାରକୁ ଛୋଟ ପିଲାମାନଙ୍କୁ କିମ୍ବା ଭିକାରୀମାନଙ୍କୁ ଦାନ କରିଦିଅନ୍ତୁ। ଗୁରୁବାର ଦିନ ଯଦି ଆପଣ ଆପଣଙ୍କର ଗାଧୁଆ ପାଣିରେ ହଳଦୀ ପକାଇ ଗାଧୋଉଛନ୍ତି, ତ ଆପଣଙ୍କର ପରିବାର ଉପରେ ଦେବୀ ଦେବତାଙ୍କର ଆଶୀର୍ବାଦ ରହିଥାଏ ଏବଂ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଗୁରୁବାର ବୃହସ୍ପତିଙ୍କୁ ସମର୍ପିତ ହୋଇଥିବାରୁ ଦେବଗୁରୁଙ୍କର ପ୍ରିୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗ ପ୍ରିୟ ଅଟେ। ତେଣୁ ଗୁରୁବାର ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଗୁରୁବାରରେ ହଳଦିଆ ରଙ୍ଗର ବସ୍ତୁ ଦାନ କରିବା ଶୁଭ ବୋଲି କୁହାଯାଇଥାଏ। ଏହି ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ଆଦି ଦାନ କରନ୍ତୁ। ଏହା ସହିତ ଗୁରୁବାର ଦିନ ବୃହସ୍ପତିଙ୍କର ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିତ ରୂପେ ଶୁଭଫଳ ପ୍ରାପ୍ତି ହେବ। ଗୁରୁବାର ମା ଲକ୍ଷ୍ମୀଙ୍କର ବାର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏହି ଦିନ ଏକ ଲାଲ ରଙ୍ଗର କପଡ଼ା ଉପରେ କିଛି ଶ୍ଵେତ ଧାନ ବିଛାଇ ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ପୂଜା କରନ୍ତୁ। କିଛି ଶ୍ଵେତ ପୁଷ୍ପ ମଧ୍ୟ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ରୂପେ ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ଗୁରୁବାର ଦିନ କେଉଁ କାମ କରିବା ଉଚିତ ହୋଇନଥାଏ ଏବଂ କେଉଁ କାମ କରିବା ଉଚିତ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।